ଶୁଭ ସକାଳ। ଓ ମୁଁ ଆପଣମାନଙ୍କ ଈଶ୍ୱର। ଆଉ ଆଜି ହେଉଛି 22 ତାରିଖ 7 ମାସ 2023 ମସିହା ଓ ଓଡ଼ିଆ ମାସ ହିସାବରେ ଶ୍ରାବଣ ମାସ। ଆଉ ଇଂରାଜୀ ମାସ ହିସାବରେ 7 ନମ୍ବର ମାସ ଜୁଲାଇ ମାସ। ତାପରେ ଦେଖନ୍ତୁ ଆଜି ମାନେ ମମା ମାନେ ଆଗରୁ ମୁଁ ଲାଇଫ୍ ବୟ ସାବୁନ ମାନେ 10 ଟଙ୍କାର ମୁଁ ଆଗରୁ ଦେଖିଥିଲି। ମୁଁ ଏଇ 25 ଟଙ୍କାର ପ୍ରଥମ କରି ଏମିତି ଧରୁଛି। ଆଉ ମାନେ 4ଟି 100 ଟଙ୍କା, ଆଉ ଏକ୍ସଟ୍ରା ଏକ୍ସଟ୍ରା ହେଲେ 30 ଟଙ୍କା। ତ ସେଥିପାଇଁ ଏକା ସାଙ୍ଗରେ ହିଁ 4ଟି ସାବୁନ କିଣନ୍ତୁ, ଏଇଟା ଗୋଟେ ବହୁତ ବଡ଼। ଆଉ ଏଇ 25 ଟଙ୍କାର ସାବୁନଟା ମୁଁ ପ୍ରଥମ କରି ଲଗାଇବି ଆଜି। ଆଉ ଆଜି ଶନିବାର, ଆଉ ଏବେ ତ ମୁଁ ଗାଧେଇବାକୁ ବି ବାହାରିବି। ତ ଆଉ କ'ଣ ସୁନ୍ଦର ଦୃଶ୍ୟ କି ଆଉ କିଛି ନୂଆ କଥା ଥିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଦେଖନ୍ତୁ ଆଜି ଆକାଶ ବି ମେଘୁଆ ଅଛି ଆଉ ଟିକେ ଟିକେ ଖରା ହେଉଛି। ଦେଖନ୍ତୁ ଆମ ଛାତ ଉପରେ ପାଣି ଜମିଛି, ଏମିତି ଟିକେ ଟିକେ ଜମିଥାଏ। ଆଉ ଏବେ ମୁଁ କ'ଣ ନୂଆ ଦେଖେଇବି ସେଇଟା। ଏଇ କୁଣ୍ଡରେ ମୁଁ ଚାରା ପକାଇଥିଲି ଶିବଶକ୍ତି ଗଛର, ତ ସେଇଟା କେତେ ସୁନ୍ଦର ଦୃଶ୍ୟ, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଅନ୍ୟ ଚାରା ମାନେ ବି ତା ତଲେ ଅଛି। ଦେଖନ୍ତୁ ଅନ୍ୟ ସୁନାଖାଡ଼ି ଫୁଲ, ସନ୍ଧ୍ୟାରାଣୀ ବି ପକେଇଥିଲି ଏଠି। ଆଉ ଦେଖନ୍ତୁ ଆଉ ଗୋଟେ ସୋ ଗଛ, ଏଥିରେ ଖାଲି ପତ୍ର ହୋଇଥାଏ। ଦେଖନ୍ତୁ ସଦାବିହାରୀ ଗଛରେ ଆମ ଛାତଟା। ତାପରେ ଅନ୍ୟ ଗଛମାନେ ବି ଲଗାଇଲେ ସେଇଟା ବହୁତ ସୁନ୍ଦରରେ ସଜାଯିବ। ସେଥିପାଇଁ କୁଣ୍ଡମାନଙ୍କରେ ଏତେ ଫୁଲ ଲଗାଯାଇନି, ଚାରାମାନେ ଲଗାଯିବ। ସେତେବେଳେ ମୁଁ ଆପଣମାନଙ୍କୁ ନିଶ୍ଚୟ ସୁନ୍ଦର ଦୃଶ୍ୟ ଯଦି ହୋଇଥିଲେ ନିଶ୍ଚୟ ଦେଖେଇବି। ତ ବାଡ଼ିର ଆଉ ଗୋଟେ କୁଣ୍ଡରେ ପକେଇଥିଲି ସେଇଟା ଏବେ ଆମେ ଦେଖିବା ଚାରା କେମିତି ଅଛି। ହଁ, ସେଇ ଜାଲକୁ ଏମିତି ଢଙ୍କାଇଥିବାଟାକୁ ଏମିତି ଖୋଲିଦେବା। ଦେଖନ୍ତୁ ଏବେ ଗଛମାନ ବି ଭଲ ରହିବ। ଛୁଆମାନେ ଆଜି ଆସିଲେ ସେମାନଙ୍କୁ ଦେଇଦେବି ଏଇଟା ମାନେ। ଆଉ ଯିଏ ଗଛ ନେବାର ଥିଲେ ବି ଏଇ କୁଣ୍ଡରୁ ମୁଁ ଦେଇଦେବି।
କିନ୍ତୁ ଏଇଟା ଗୋଟେ ସୁନ୍ଦର। ଆଉ ତାପରେ ଦେଖନ୍ତୁ ଗାୟତ୍ରୀ ଗଛରେ କେମିତି ଫୁଲ ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର। ଏଇଟା ଗୋଟେ ସୁନ୍ଦର ଦୃଶ୍ୟ। ତାପରେ ଦେଖନ୍ତୁ ଗେଣ୍ଡୁ ଗଛ। ଗେଣ୍ଡୁ ଗଛ ମାନେ ତା ଚାରା ମାନେ କେତେ ଲମ୍ବା ଲମ୍ବା ହୋଇଗଲାଣି। ତାପରେ ଆଉ ଗୋଟିଏ ହେଲା ସବୁଜ ପତ୍ର ଗଛ ଅଛି, ହେଲେ ତା ପଛପଟେ ଦେଖନ୍ତୁ ନାଲି ନାଲି କଲର୍ର ଥାଏ ସେଇ ପତ୍ର। ଏଇ ଗଛରେ କେମିତି ଫୁଲ ଫୁଟିଥିବାର ମୁଁ ଦେଖେଇ ନଥିଲି। ଦେଖନ୍ତୁ ଏତେ ଛୋଟ ଛୋଟ ଫୁଲ ଦେଖନ୍ତୁ ହୋଇଛି। ଏଇଟା ମଧ୍ୟ ତା ଡାଇବା ଶାଖା ପ୍ରଶାଖାକୁ ଛିଣ୍ଡାଇ ଅନ୍ୟତ୍ର ରୋପଣ କଲେ ଏଇଟା ବି ନୂଆ ଗଛ ସୃଷ୍ଟି ହୋଇଥାଏ। ଆଉ ଦେଖନ୍ତୁ ଏଇ ପାଖରେ ବି ଗାୟତ୍ରୀ ଗଛରେ ଫୁଲ ଫୁଟିଛି। ଏଇଟା ହେଲା ଦେଖନ୍ତୁ ଗାଧୁଆ ପାଖର, ଏ ଆତ ଗଛ ପାଖରେ ଅଛି। ଆଉ ସେଇଟା ହେଲା ଅମୃତଭଣ୍ଡା ଗଛ ପାଖରେ ଅଛି। ଆଉ ଦେଖନ୍ତୁ ନୂଆ ବେଲ ଗଛ ଚାରା ଗଛ ସୃଷ୍ଟି ହୋଇଛି, ମାନେ ନୂଆ, ଏଇଟା ଚାରା ପକାଯାଇ ନଥିଲା। ମାନେ ଶିବ ଭଗବାନଙ୍କର ଆଶୀର୍ବାଦ ଏଇ ଗଛଟା। ତାପରେ ଏଇଠି ଟମାଟୋ ଚାରା ମାନେ ପକା ହୋଇଛି। ତାପରେ ଦେଖନ୍ତୁ ଆମ କୂଅର ପାଣି ମଧ୍ୟ 4-5 ଫୁଟ ପାଖକୁ ଆସିଯାଇଛି। ଦେଖନ୍ତୁ ଏଥିରେ ମାଛ ବି ଅଛି, ତା ଭିତରକୁ ଯାଇଛି। ତାପରେ ଦେଖନ୍ତୁ ଏଇଟା ହେଲା କାଙ୍କଡ଼ ଲତା। ଏଇଟା ବି ଲତା ଜାତୀୟ ଉଦ୍ଭିଦ। ତାହାର ମାନେ ଏଇ ବର୍ଷା ଋତୁରେ ହିଁ ତାହାର ଗଛ ହୋଇଥାଏ। ତ ସେଇ ଗଛ ଏବେ ଦେଖନ୍ତୁ ନୂଆ ଗଛ ଏଇ ଇଟା ବାଡ଼ରେ ମାନେ ଇଟା ଉପରେ ହିଁ ଇଟା ରଖାଯାଇଛି। ହେଲେ ଏଇଠି କିଛି ଗିଲା ମାନେ ମାଟି ଗିଲା ହଉ କି ସିମେଣ୍ଟ ଗିଲା କିଛି ଦିଆଯାଇନି। ହେଲେ ଏଇଠି ଦେଖନ୍ତୁ ଏଇ ସୁନ୍ଦର ପତ୍ର ପାଇଁ ଦେଖନ୍ତୁ, ଏଇଟା ଗୋଟେ ମୋତେ ବହୁତ ଖୁସି ଲାଗୁଛି। ଏଇ ପତ୍ର ବର୍ଷା ଋତୁରେ ହିଁ ବାହାରିଥାଏ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ ଦେଖନ୍ତୁ ଏଇ ତଲରେ ବି ହୋଇଛି। ଆଉ କିଛି ନୂଆ କଥା ବା ନୂଆ କିଛି ଭଲ ଦୃଶ୍ୟ ସେ ଜାଣିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇବି। ସେତିକି ସମୟ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।